କଣ ହେଇଛି, କଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆମର ଆଜି ଆମ ଓଡ଼ିଶାର ଗୋଟେ ଝିଅଟି, ଯିଏକି ପାଠ ପଢୁଥିଲା କଲିକତା ଜାଗାରେ। ଆଜ୍ଞା, କଲିକତାଟା କି ଆମ ଦେଶ ବାହାରେ ନୁହେଁ, ଲଣ୍ଡନ ଆମେରିକାରେ ନାହିଁ ଯେ ଗୋଟେ ମମତା ଦିଦି ଆଜି ଗୋଟେ ଯୋଉ ମନ୍ତବ୍ୟ ଦେଲେ, ଗୋଟେ ଝିଅଟି ଉପରେ ଘଟଣା ଘଟିଲା, ସିଏ ସେଠି ଗୋଟେ ସାନ୍ତ୍ୱନା ଦବା କଥା, ଝିଅକୁ ସବୁ ପ୍ରକାର ସାହାଯ୍ୟ କରିବା କଥା। ଓଲଟା ସେ କହୁଛନ୍ତି କଣ ନା ଗୋଟେ ଝିଅଟି ରାତିରେ ବାହାରକୁ ବାହାରିବା କଥା। ଏଇଟା କୌଣସି ପ୍ରକାରରେ କୋଉ ଆଙ୍ଗେଲରୁ ବି ଆମେ ଏଇଟାକୁ ବରଦାସ୍ତ କରିବୁନି। ଗୋଟେ ଝିଅ ଆଜ୍ଞା ଯଦି ବାହାରକୁ ବାହାରିବା ନୁହେଁ, ତାହେଲେ ତୁମେ ବି ମୁଖ୍ୟମନ୍ତ୍ରୀ ହେଇଛ, ତୁମେ ବି ବାହାରକୁ ବାହାରିବା କଥା ନୁହେଁ। ତୁମେ କୋଉ ଆଙ୍ଗେଲରୁ ବାହାରକୁ ବାହାରୁଛ? ତମେ ଯଦି ମୁଖ୍ୟମନ୍ତ୍ରୀ ହେଇକି ତମେ ଯଦି ସବୁ ଆଙ୍ଗେଲରୁ ସବୁ ଜାଗାକୁ ଯାଇପାରୁଛ, ବାହାରକୁ ବାହାରି ପାରୁଛ, ତ ଗୋଟେ ଝିଅ, ପାଠ ପଢୁଥିବା ଝିଅ ହଉ ବା ଗୋଟେ ସର୍ଭିସ ଝିଅ ହଉ କି କୌଣସି ବର୍ଗର ଝିଅ ହେଇଥାଉ, ଯଦି ସେ ବାହାରକୁ ବାହାରି ପାରିବନି, କଣ ଖାଲି ଗୋଟେ ଲେଡିଜ ଦିନରେ କାମ କରିବ ଆଉ ରାତିରେ କଣ ଘର କଣରେ ପଶିବ? ଏଇଟା ଆଜ୍ଞା ଆମ ଭାରତରେ ଗୋଟେ ଝିଅକୁ ସବୁ ପ୍ରକାରର ଫ୍ରିଡମ ଦେଇଛନ୍ତି ସରକାର, ସବୁ ପ୍ରକାର ଫ୍ରିଡମ ଦେଇଛନ୍ତି। କିନ୍ତୁ ଏଠି ମମତା ଦିଦି ଯୋଉ ଆଜି ଯୋଉ ଘଟଣା ଉପରେ, ଏଇ ସେନ୍ସିଟିଭ ଘଟଣା ଉପରେ ଯୋଉ ମନ୍ତବ୍ୟ ଦେଇଛନ୍ତି, ସେଟା ବହୁତ ନିନ୍ଦନୀୟ।
ଯୋଉ ମନ୍ତବ୍ୟ ଦେଇଛନ୍ତି, ଆମ ସମସ୍ତଙ୍କ ମନରେ କ୍ଷୋଭ ଅଛି। କେବଳ କଟକ ଜିଲ୍ଲାର ମହିଳା ମୋର୍ଚ୍ଚାର ମନରେ ନୁହେଁ, ସାରା ଭାରତବର୍ଷର ମହିଳାମାନଙ୍କୁ ନିଶ୍ଚିତ
ଆମେ ଏଇଟାକୁ ପୁରାପୁରି ଭାବରେ ବିରୋଧ କରୁଛୁ। ଏଇଟା ଯୋଉ ଘଟଣା ଘଟିଲା, ତା ଉପରେ ଯୋଉ ମନ୍ତବ୍ୟ ଦେଲେ, ଏଇଟା ୱାର୍ଲଡରେ ସମସ୍ତେ ଦେଖୁଛନ୍ତି ଆଉ ପୁରା ଭାରତ ବର୍ଷରେ ସମସ୍ତେ ନିନ୍ଦା କରୁଛନ୍ତି। ତାଙ୍କର ସବୁ ଆମର ସବୁ ଦଳର ହୁଅନ୍ତୁ କି କୌଣସି ସାଧାରଣ ଲୋକ ହୁଅନ୍ତୁ, ଏଇଟାକୁ ନିନ୍ଦା କରୁଛନ୍ତି ଯେ ଏ ଘଟଣା ଉପରେ ତାଙ୍କୁ ସାନ୍ତ୍ୱନା ଦେବା ଜାଗାରେ ସେ ଆଜି ଗୋଟେ ବହୁତ ବଡ ଜିନିଷ କହିଛନ୍ତି ଯେ ଗୋଟେ ଝିଅଟି ପଦାକୁ ବାହାରିବା କଥା ନୁହେଁ। ହଁ, ଆମେ ମାନେ ଆଜି ସେ ବିଷୟରେ ଗୋଟେ ଝିଅ ପାଇଁ ଆଜି ଆମେ ପ୍ରୋଟେଷ୍ଟ କରୁଛୁ। ଆଜି ଆମେ ଏଇ ଜାଗାରେ ଛିଡା ହେଇଛୁ କେବଳ ସେ ଝିଅକୁ କେମିତି ଆମ ସରକାର ଆମ ଯାହା ବି ତାକୁ ସରକାର ଯାହା ଆମ ତରଫରୁ ଦବା କଥା, ତାକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିଛନ୍ତି। ତାଙ୍କ ବାପାଙ୍କ ସହିତ କଥା ହେଇଛନ୍ତି, କେମିତି ସେ ଝିଅଟି ଆସି ମେଡିକାଲ କଲେଜରେ ପାଠ ପଢିବ ଭଲରେ ଭଲରେ, କେମିତି ସେ ଆଜ୍ଞା ତା ମାନସିକ ସ୍ଥିତିରୁ ଯାହା ତା ମାନସିକ ଏବେ ଯାହା ଅଛି ସେଥିରୁ କେମିତି ସେ ନିବୃତ୍ତ ହେଇକି ଆଗକୁ ତା କ୍ୟାରିୟର ସେ ଦେଖିବ, ତା ପାଇଁ ସରକାର ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ କି ଏନି ଟାଇମ ପ୍ରସ୍ତୁତ ଅଛନ୍ତି। ମହିଳା କମିଶନର ବି ଦେଖା କରିଛନ୍ତି, ତାକୁ ସବୁ ପ୍ରକାର ସାହାଯ୍ୟ ସାନ୍ତ୍ୱନା ସବୁ ପ୍ରକାର ଦିଆଯାଇଛି। ଆମର ଏତିକି କାମନା ରହିବ କି ଝିଅଟି ସୁସ୍ଥ ହେଇକି ତାର ପୁଣି ତା କ୍ୟାରିୟରରେ ସେ ଆଗକୁ ବଢୁ ଆଉ ତାର କୋଣ ଅନୁକୋଣ ଆମର ଯେ ଭାରତ ବର୍ଷରେ ସେ ନାଁ କମାଉ, ଏତିକି ଆମ ପାଇଁ ଆମ ତରଫରୁ ପ୍ରାର୍ଥନା।
କଣ ହେଇଛି ମ୍ୟାଡ଼ାମ, କଣ କହିବାକୁ ଚାହିଁବେ ଏ ଘଟଣାକୁ?
ଦେଖନ୍ତୁ, ପଶ୍ଚିମବଙ୍ଗରେ ଯୋଉ ଓଡ଼ିଆ ଛାତ୍ରୀଟି ଗଣଦୁଷ୍କର୍ମ ଶିକାର ହେଇଛି, ପଶ୍ଚିମବଙ୍ଗର ମହିଳା ମୁଖ୍ୟମନ୍ତ୍ରୀ ଯୋଉ ମନ୍ତବ୍ୟ ଦେଇଛନ୍ତି, ଜଣେ ମହିଳା ହିସାବରେ ଆମକୁ ତ ଠିକ ଲାଗିଲାନି ତାଙ୍କ କଥାବାର୍ତ୍ତା। ମୋ ଭଳିଆ ଭାରତବର୍ଷର ଅନେକ ମହିଳାଙ୍କୁ ମଧ୍ୟ ଏ କଥା ଠିକ ଲାଗିନାହିଁ। ଯୋଉଠି ମହିଳାକୁ ଗଣବଳାତ୍କାର ଶିକାର ପରେ କିଭଳି ନ୍ୟାୟଟିଏ ସେ ଝିଅଟିଏ ପାଇବ ଏବଂ ପୀଡ଼ିତା କେମିତି ଚିକିତ୍ସା ହବ, ତା ବଦଳରେ ମହିଳା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହୁଛନ୍ତି ଯେ ମହିଳାଟିଏ କାହିଁକି ରାତିରେ ବାହାରିଛି। ଲିଙ୍ଗ ଭିତ୍ତିକ ଅସମାନତାର କଥା ଉଠେଇଛନ୍ତି ଏଠି, ଯୋଉଠି ଆମେ କହୁଛୁ ଜେଣ୍ଡର ସମାନ ବୋଲି, ପୁଅ ଝିଅ ସମାନ ବୋଲି, କିନ୍ତୁ ଝିଅଟିଏ ରାତିରେ ବାହାରି ପାରିବନି। ତାର ଅର୍ଥ ପଶ୍ଚିମବଙ୍ଗରେ ମହିଳା ସୁରକ୍ଷିତ ନାହାନ୍ତି, ଝିଅ ଆଜି ସୁରକ୍ଷିତ ନାହାନ୍ତି। ସବୁ କଥାରେ ଓଡିଶାରେ ମୁଣ୍ଡ ପୁରଉଥିବା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀକି ଆମେ କହିଦେବା ପାଇଁ ଚାହୁଁଛୁ, ଆମ ଝିଅ ଯେତେବେଳେ ସେଠି ପୀଡ଼ିତାର ଶିକାର ହେଇଛି, ତାର ଚିକିତ୍ସା କେମିତି ହବ, ଯୋଉ କଥା ନେଇକି କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପୀଡ଼ିତା ସହିତ ଏବଂ ପୀଡ଼ିତା ପରିବାର ସହିତ ଏବଂ ମମତାଙ୍କ ଦିଦିଙ୍କ ସହିତ ମଧ୍ୟ କଥା ହେଇଛନ୍ତି। ଏ ସବୁ କଥାକୁ ନେଇ ଆଜି କଟକ ଜିଲ୍ଲାର ମହିଳା ମୋର୍ଚ୍ଚା ଏଠି ପ୍ରତିବାଦ ସଭା କରିଛି ଏବଂ ଏଠି ଆମେ ପଶ୍ଚିମବଙ୍ଗର ମହିଳା ମୁଖ୍ୟମନ୍ତ୍ରୀ କେମିତି ଇସ୍ତଫା ଦିଅନ୍ତୁ ତାର ମଧ୍ୟ ଦାବି କରୁଛୁ ଏବଂ ଆମ ଝିଅଟିଏ କେମିତି ଭଲ ହେଇ ସେଠୁ ଫେରିବ ତାର ମଧ୍ୟ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଦେଖନ୍ତୁ, ମୁଁ ପୌର୍ଣ୍ଣମାସୀ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ। ମମତା ବାନାର୍ଜୀ ଯୋଉ ପ୍ରକାର ଭାବରେ ଷ୍ଟେଟମେଣ୍ଟ ଦେଲେ, ଜଣେ ମହିଳା ରାତିରେ ବାହାରକୁ ବାହାରିବା କଥା ନୁହେଁ। ଯଦି ତାଙ୍କ କଥାର ସତ୍ୟତା ଥାଏ, ପ୍ରଥମେ ସେ ନିଜକୁ ଆଗେ ଆଗତ କରନ୍ତୁ। ଆଉ ଆପଣଙ୍କ ମାଧ୍ୟମରେ ଆମେ ଚେତାଇ ଦେବାକୁ ଚାହୁଁଛୁ ଯେ ପଶ୍ଚିମବଙ୍ଗରେ କୋଉ ସରକାର ଚାଲିଛି? ଗୋଟେ ରୋହିଙ୍ଗ୍ୟା ସରକାର ଚାଲିଛି, ମମତା ଦିଦିଙ୍କ ସରକାର ଚାଲିଛି। ସେଠି କୋଉମାନେ ବଳାତ୍କାର କଲେ, ସେ 5 ଜଣ କିଏ, କୋଉ ଜାତିର, କୋଉ ଧର୍ମର, ସେଟାକୁ ଆଗ ବିଶ୍ଳେଷଣ କରାଯିବ। ତେଣୁ ଆକୁ ଆମେ ଘୋର ନିନ୍ଦା କରୁଛୁ। ଯେତେ ଅପଶବ୍ଦ ବ୍ୟବହାର କଲେ ମଧ୍ୟ କମ ପଡ଼ିବ। ମହିଳା ଜଣେ, ମହିଳାଙ୍କର ପାଇଁ ଆପଣ ଯୋଉଠି ମହିଳାକୁ ସାଥ ଦେବା କଥା, ସେଠି ମହିଳାକୁ ବିରୋଧ କରୁଛନ୍ତି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ତେଣୁ ଆଜିର ବିରୋଧ ତାଙ୍କ ପାଇଁ କାଲି ସକାଳେ ଏକ ବର୍ଣ୍ଣୀୟ ରୂପରେ ଯିବ, ଏଇଆକୁ ମମତା ଦିଦି ଭାବି ନିଅନ୍ତୁ। ଏବଂ ସେ ଯୋଉ କଟକ ବିଷୟରେ ଉକ୍ତିଟି ଦଉଥିଲେ, କଟକରେ ଶାସନ ଠିକ ନାହିଁ, କୋଦାଳି ହଉ ନିଜ ଗୋଡକୁ ଗଲା, ସେଇ ଉପାଖ୍ୟାନରେ ମମତା ଦିଦି ତମେ କଣ ଏବଂ ଶାସନ କଣ ପ୍ରଥମେ ତର୍ଜମା କରିବେ। ତ ଆମେ ଆଜି ମହିଳା ଆଜି ଚେତେଇ ଦେବାକୁ ଆସିଛୁ ଯେ ମହିଳା କେବେ ଦୁର୍ବଳା ନୁହନ୍ତି। ଆପଣ ମହିଳା ହେଇ ଯଦି ଦୁର୍ବଳା ଭାବୁଥାନ୍ତି, ସେଟା ଆପଣଙ୍କ ଅପାରଗତା। ତେଣୁ ଆପଣ ଯଥାଶୀଘ୍ର ନିଜ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, ନହେଲେ ଆପଣଙ୍କ ଶାସନ ଆପଣଙ୍କୁ ଉଚିତ ଜବାବ ଦିଆଯିବ।
କଣ କହିବେ ଆଜି? କଣ ଅଛି ନା ଟିକେ କୁହନ୍ତୁ।
ସଂଯୁକ୍ତା ମିଶ୍ର, କଟକ ନଗର ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା।
ହଁ, କଣ କହିବେ ଆଜି କାର୍ଯ୍ୟକ୍ରମ ହଉ କି କଣ ବିରୋଧ କର?
ବ୍ୟକ୍ତିର ମାନସିକତାରୁ ତାର ପରିଚୟ ହିଁ ଜଣାପଡ଼େ, ସେ ରାମ ହବ କି ରାବଣ ହବ। ତେଣୁକରି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଜଣେ ମହିଳା ମୁଖ୍ୟମନ୍ତ୍ରୀ ଏ ପ୍ରକାର ମହିଳା ବିରୋଧୀ ମନ୍ତବ୍ୟ ଦେବାଟା ତାଙ୍କ ପାଇଁ ଖୁବ ମହଙ୍ଗା ବି ପଡ଼ିବ। ଏ ପ୍ରକାର ରାତିରେ ଯୋଉ କହୁଛନ୍ତି ଯେ ରାତିରେ ଝିଅଟି କାହିଁକି ବାହାରକୁ ଯାଇଥିଲା, ମହିଳାମାନେ ରାତିରେ ବାହାରକୁ ଯିବା ଉଚିତ ନୁହଁ। ଆପଣମାନଙ୍କର ମନେ ଥିବ, ପୂର୍ବରୁ ଯୋଉ ଡାକ୍ତରୀ ଛାତ୍ରୀ ଜଣକ, ସେ ତ ରାତିରେ ବାହାରକୁ ଯାଇନଥିଲେ, ସେ କଣ ପାଇଁ ଗଣଦୁଷ୍କର୍ମର ଶିକାର ହେଲେ? ତା ମାନେ ପଶ୍ଚିମବଙ୍ଗର ସରକାରରେ ନାରୀ ବିଲକୁଲ ସୁରକ୍ଷିତ ନୁହେଁ ଏବଂ ୟାର ଏଭଳି ମନ୍ତବ୍ୟରୁ ଦୂରରେ ରହିକିରି ବରଂ ସୁରକ୍ଷା ଦେବା ବିଷୟରେ ଚିନ୍ତା କଲେ ମୋ ମତରେ ବହୁତ ଭଲ ହବ।